Good morning Raja.
କଣ ଚୁଣ୍ଡି, ତୋତେ ଆଜି ମାରିଦେବି।
ଏଇ, ମୋ ସହିତ ଲାଗନି କହୁଛି। ମୋ ବାପା ପୋଲିସ, ତତେ ଥାନାରେ ପୁରେଇ ଦେବେ।
ହେଁ, ତତେ ଯଦି ଓଲଟି ମାରିଦେବି ନୁହଁ, ତୋ ବାପା ଓଲଟି ଆହୁରି ଖୁସି ହେବେ।
ଏଇ, କଣ କହିଲୁ? କଣ କହିଲୁ?
ତୋର କାମ କଣ କହିଲୁ? ଶଳା, ପୃଥିବୀରେ ରହିକି ପୃଥିବୀର ଓଜନ ବଢାଉଛୁ ଆଉ ଘରେ ରହିକି ଅନ୍ନ ଧ୍ୱଂସ କରୁଛୁ।
ତୁ ତ ନହେଲେ ଯେମିତି ଅନ୍ନରେ ପୋତି ପକଉଛୁ ଆଉ।
କଣ କହିଲୁ? ତତେ ଶଳା ମାରିବାକୁ ପଡିବ। ସିନ୍ ସେଇଆ ମାଗୁଛି ଆଉ। ପଡି ଯାଇଥାନ୍ତୁ ବେ।
ତୁ ଆଉ ଏତେ ଚାନ୍ସ ମାରେନି।
ଶଳା, ବଡ ଲୋକ ଠିକ କଥା କହିଛନ୍ତି ଆଉ, ନାଗକୁ ଯେତେ କ୍ଷୀର ଦେଇକି ପଶିଲେ ବି ସିଏ କଣ ଚୋଟ ମାରିବା ଛାଡିବ? ଶଳା, ବଞ୍ଚେଇକି ଭୁଲ ହେଇଗଲା ବେ, ନହେଲେ 11 ଦିନ କ୍ଷୀରି ପୁରୀ ଟିକେ ଖାଇବାକୁ ମିଳିଥାନ୍ତା। ଓ, I miss it.
ଏ, ବହୁତ ଗପୁଛୁ, ଫ୍ରେଶ ହେଇଯା, ଖାଇବା ପାଇଁ ଯିବା।
ହେ, ପଇସା କିଏ ଦବ?
ତୁ ଦବୁ।
ହେ ଭଗବାନ, ଆପଣ ତ ଜାଣିଛନ୍ତି ନା ମୁଁ ତାକୁ ଭଲ ପାଉଛି, ସେ ବି ମତେ ଭଲ ପାଉଛି ବୋଲି। ହେଲେ ମୁଁ ତାକୁ ଯେତେ ଥର ପ୍ରପୋଜ କଲେ ବି କହୁଛି ନା। ଆରେ, ଯଦି ନା ତାହେଲେ ପଳାନ୍ତା। ହେଲେ ନା ଯାଉଛି ନା ପ୍ରେମିକ ହେଇକି ରହୁଛି। କଣ ଗୋଟେ ମଝି ମଝିଆ ସଲ୍ୟୁସନ ବାହାର କରି କହୁଛି ଆମେ ଭଲ ସାଙ୍ଗ ହେଇକି ରହିବା, ବେଷ୍ଟ ଫ୍ରେଣ୍ଡ। ହେ ଭଗବାନ, କଣ ଗୋଟେ ସ୍କିମ୍ ପକେଇ ଆମ ଦୁଇ ଜଣଙ୍କୁ ଏକ କରିଦେଲେ ହୁଅନ୍ତାନି? ଭଗବାନ, ସିନ୍ ସେଇଆ ମାଗୁଛି ବା।
ଏ, ଘୁଞ୍ଚେଇ ମ।
ଯା ମୁହଁ ତୋର ବି ସେ ଯୋଉ ବିଏମସି ନାଳ ନର୍ଦ୍ଦମା ଭଳିଆ ଶରୀରକୁ ସ୍ପର୍ଶ କରିବାରେ ଆମର ବି ଇଣ୍ଟରେଷ୍ଟ ନାହିଁ ବା। ନାର୍ଦ୍ୱେ ବଣିମନ୍ଧମ ବହିର୍ମୁଖମ ତେଜା।
ତୁ ଆଗ ଖା।
ତୁ ଆଉ ଖାଉନୁ?
ନାଇଁ, ତୁ ଆଗ ଖା।
କାଇଁ?
ଯଦି ବିଷ ଫିଷ ମିଶିଥିବ, ମୁଁ କାଳେ ବଞ୍ଚିଯିବି।
ହଉ ହଉ, ଖା। ଆଚ୍ଛା ଭାଇ, ମୋ ମୁହଁରେ କ'ଣ ରିଲ୍ସ ଚାଲିଛି କି?
ନାଇଁ ତ।
ତାହେଲେ ମୋ ମୁହଁଟାକୁ ସେତେବେଳେ ଦେଖୁଛ, ଯାଉନ କାମ କରିବ।
ସରି ସାର୍।
ଖା। ଶଳା ରାକ୍ଷାସୁଣୀ ଭଳିଆ ଖାଉଛି।
ସାର୍, ଆଉ କିଛି?
ନା ନା, ଏ ମୋର ସରିଲା, ମୁଁ ଚାଲିଲି, ତୁ ପଇସାଟା ଦେଇଦେବୁ ହେଲା।
ଆ, କୁଆଡ଼େ ଯାଉଛୁ? ପଇସା ମୁଁ କାହିଁକି ଦେବି?
ଆଉ କିଏ ଦେବ?
ତୁ ଦବୁ।
ମୁଁ ଦେବି?
ହଁ।
ଶଳା, ଅଧା ନିଦରୁ ଉଠିବି ମୁଁ, କରେଣ୍ଟ ଖାଇବି ମୁଁ, ସ୍କୁଟିରେ ହାତେ ମାପି ଚାଖେଣ୍ଡ ଛାଡ଼ିକି ବସିବି ମୁଁ, ପଇସା ବି ମୁଁ ଦେବି? ନା ନା, ପଇସା ତୁ ଦେବୁ ନା। ସିନ୍ ସେୟା ମାଗୁଛି ଆଉ।
ସାର୍, ସବୁ ଜିନିଷ ତ ଆପଣ କଲେ, ସେ କାହିଁକି ଗୋଟେ ଜିନିଷ କରିକି ନାଁଟା ନେଇଯିବେ କହିଲେ?
ଆଚ୍ଛା ଭାଇ।
ଆଜ୍ଞା ସାର୍।
ତମେ ଟିକେ ତମ ଦରମା ଅନୁସାରେ ବେଶୀ ଗପୁନ।
ସରି ସାର୍।
ତାମାନେ ତୁ କ'ଣ କହୁଛୁ, ପଇସା ଦେବୁନି?
ନା, ମୁଁ ଦେବିନି।
ଏଇଟା ଫାଇନାଲ, ତୁ ପଇସା ଦେବୁନି ତ?
ନା।
ହଁ। ଆଚ୍ଛା ଭାଇ।
ଆଜ୍ଞା ସାର୍।
ଆଜି ବାରଟା କ'ଣ?
ଗୁରୁବାର ସାର୍।
ଗୁରୁବାର? ହେଇ ରେ, ଆରେ ଗୁରୁବାର ଦିନ ପା ଗରିବ ମାନଙ୍କୁ ଖାଇବାକୁ ଦେଲେ ପୁଣ୍ୟ ହୁଏ, ମୋ ମା କହିଥିଲା। ଏ ତୁ ଖା ଖା ଖା, ତୁ ଆରାମସେ ଖା, ପଇସା ମୁଁ ଦଉଛି, ତୁ ଆରାମସେ ଖା, ଆରାମସେ ଖା, ଆରାମସେ ଖା। ଏଇଟା ଆଗରୁ କହିବା କଥା ନା ନାଇଁ? ସେ କି କଥା। ନି, ତୁ ଖାଇଲୁ, ତୁ ଖା ଖା। ଖାଉନା, ଖା।
ଏଇଠି ଆସିଲ। ଏଇ 500 ଟଙ୍କାଟା ରଖ, ଆଉ ଯାହା ବଳିବ ସେଇଟା ତମେ ଖର୍ଚ୍ଚ କରିଦବ।
Thank you ma'am.
ଟୋକା ସ୍କିମ୍ ଜାଣିଛି ରେ।
ମତେ ଭଲ ପାଇଥିଲେ ପଇସା ଏଇନା ମୁଁ ଦେଇଥାନ୍ତି ନା ନାଇଁ? ଚାନ୍ସ ମିସ୍ କଲୁ।
ଓମ୍ ଶାନ୍ତିରେ ମିଶିକି ସନ୍ନ୍ୟାସିନୀ ହେଇଯିବି ପଛେ, ହେଲେ ତତେ ଭଲ ପାଇବି।
ବୁଝିଲୁ, ଏଇଠି ବଢିଆ ଘୁଗୁନି ଆଉ ଆଳୁଚପ ମିଳେ। ଆରେ, ଏଟା କୁଆଡ଼େ ଗଲା? ଇଲୋ ହେଇଲୋ, ୟା ବାପା କୁଆଡ଼େ ପୋଲିସରେ ଅଛି।
ଏ ରସୁଲଗଡ଼ 20, ବାଣୀ ବିହାର 10, ରସୁଲଗଡ଼ 20, ବାଣୀ ବିହାର 10। ଆ ଭାଇ, କୁଆଡ଼େ ଯିବା? ଆସୁନ, ଆସ ଆସ। ରସୁଲଗଡ଼ 20, ବାଣୀ ବିହାର 10। ଭାଇ, ଆସ ଆସ ଆସ। ରସୁଲଗଡ଼ 20, ବାଣୀ ବିହାର 10। ଓ ଭାଇ।
କୁଆଡ଼େ ଯିବ?
ଘରକୁ।
କୋଉ ଏରିଆ ଯିବ କହୁନ, ଛାଡ଼ିଦେବି। ଆଉ ଖରା ତରାରେ ଯିବ, କଷ୍ଟ ହବନି?
ନା ନା ନା, ଆମ ଦରକାର ନାହିଁ, ତୁ ଚାହିଲୁ, ଚାଲ।
ହଁ, ଆସ ମ। ଆଉ ଭଲ ଭଲ ହୋଟେଲ ଅଛି, ଲଜ୍ ଅଛି, ଛାଡ଼ିଦବା। ଆସୁନ, ଆସ।
ଏଇ, କଣ ଆଡୁ ସାଡୁ ଗପୁଛୁ?
କାଇଁ, ତମେ କ'ଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହଁ କି?
ଚୁପ୍।
ଆଉ କ'ଣ ତମେ ଭାଇ ଭଉଣୀ?
ଇଏ ଶଳା ମୋଠୁ ବି ମାଡ଼ ଖାଇବ ଆଉ। ସିନ୍ ସେୟା ମାଗୁଛି ଆଉ। କୋଉ ଏଙ୍ଗେଲରୁ ଆମେ ଭାଇ ଭଉଣୀ ଦେଖାଯାଉଛୁ କିରେ? ଆଁ?
ଭାଇ ଭଉଣୀ କହିଲେ ଇଏ ମାରୁଛି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କହିଲେ ସିଏ ମାରୁଛି। ହେ ଭଗବାନ, ଇଏ ସମ୍ପର୍କର ନାଁ କ'ଣ? ହେ ଛାଡ଼ ମ। ରସୁଲଗଡ଼ 20, ବାଣୀ ବିହାର 10। ରସୁଲଗଡ଼ 20, ବାଣୀ ବିହାର 10। ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ।
ଧନ, ତମ କଟିଂ ଚେହେରା ଆଉ ତମ ଫିଟିଂ ଅଣ୍ଟା ଦେଖିଦେଲେ ଆଉ ରାତିରେ ନିଦ ହଉନି।
ତିନି ଚାରିଟା ନିଦ ବଟିକା ଡେଲି ଖା।
କଣ କିରେ?
ଆରେ ଆରେ, ରାନୀକୁ ନିଦ ହଉନି, କାଲି ତାର ଏକ୍ଜାମ ଅଛି, ସେଇ କଥାଟା ତାକୁ ବୁଝଉଥିଲି ବା।
ଆଚ୍ଛା। ଧନ, ତମେ ଯୋଉ ମତେ ନାଲିଆ ସାର୍ଟଟା ଦେଇନଥିଲ କି, କାଲି ତାକୁ ମୁଁ ପିନ୍ଧିକି ମାର୍କେଟ ଆଡ଼େ ଯାଇଥିଲି। ମତେ ଦେଖିକି ମୋ ସାଙ୍ଗମାନେ କ'ଣ କହିଲେ ଜାଣିଛ?
ଛକା ଛକା।
କ'ଣ କିରେ?
ଆରେ ଆରେ, ରାନୀ ପା କ୍ରିକେଟ ଦେଖୁଛି, ବିରାଟ କୋହଲି ଛକା ମାଇଲା। ତୁ ୱାର୍ଲଡ କପ୍ ଚାଲିଛି ଜାଣିନୁ କି?
ତ ଆସ୍ତେ କଥା ହ ନା। ବେବି, ଏଥର ଯୋଉ ଭାଲେଣ୍ଟାଇନ୍ ଡେ ଆସୁନି କି, ମୁଁ ତମକୁ ଆଇଫୋନ୍ 16 ଗୋଟେ ଗିଫ୍ଟ ଦେବି।
କିଏ କହୁଛି? ଯିଏ ନୋକିଆ 1208 ମୋବାଇଲ ଧରିଛି।
ବେବି, ଟିକେ ରହିବ, ମୁଁ କାଟିକି କରୁଛି। କ'ଣ କିରେ, ରାନୀ ସହିତ କଥା ହେଉଛୁ? ରାନୀ?
ହଁ, ତୁ କଥା ହେଇଥାନ୍ତୁ।
ହଁ, ନିଜର ତ ମାଇକ୍ ନିଆ ନାହିଁ, ଆମେ ଟିକେ ଆମ ଗର୍ଲଫ୍ରେଣ୍ଡ ସହିତ କଥା ହେବାକୁ ମଝିରେ ପଉଛୁ। ନିଜେ ତ ଝୁଲିକି ଅଛୁ, ଆମକୁ ଝୁଲଣା ଦେଖାଉଛୁ।
ରାନୀକୁ ମୁଁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି। ମାଇକିନା ନାଇଁ, କ'ଣ କହୁଛୁ ବେ?
ଏଇଟା କେବଳ ତୁ କହୁଛୁ, ସେ ନୁହଁ। ତାକୁ ଭଲ ତୁ ପାଉଛୁ, ସେ ତତେ ନୁହଁ। ତୁ ଜୀବନ ସାରା ଏମିତି ଝୁଲିକି ଥିବୁ, ତୋ ଆଖି ଆଗରେ ଆଉ କିଏ ତାକୁ ସବାରେ ଝୁଲେଇକି ନେଇଯିବ।
ନାଇଁ ରେ ସାଙ୍ଗ, ରାନୀ ମତେ ବହୁତ ଭଲ ପାଏ।
ହେ, ଏ ରାଜା ରାଣୀ ଗପ ଆଉ କାହାକୁ ଶୁଣେଇବୁ, ବୁଝିଲୁ? ଯଦି ତତେ ସିଏ ଭଲ ପାଉଛି, ତାହେଲେ ତା ପାଟିରୁ "I love you too" ବାହାର କରିକି ଦେଖା। ତୋ ବାହାଘରରେ ବ୍ରାହ୍ମଣଠୁ ଆରମ୍ଭ କରି ବାରିକ ଯାଏ ସବୁ ଖର୍ଚ୍ଚ ମୁଁ କରିବି।
ଆଇମା କାହାଣୀଠୁ ଆଜି ଯାଏଁ କୌଣସି ଗପରେ ବି ରାଜା ରାଣୀ କେବେ ଅଲଗା ହେଇନାହାନ୍ତି, ଆଉ ଆଜି ବି ହେବେ ନାହିଁ। ଘିଅ ସିଧା ଆଙ୍ଗୁଠିରେ ବାହାରୁନି ତ ଚାମୁଚ ପୂରେଇକି ମୁଁ ଘିଅ ବାହାର କରିବି। ସିନ୍ ସେଇଆ ମାଗୁଛି ଆଉ।
Oh, people looking at the babe with the booty, making them go, she's a hottie. Moving with the flow, and she's oh so pretty. Curly and twirly and smooth and naughty. Bright eyes and a smile to kill. She's dropping all
Hi Saloni.
Hello Raja.
Saloni, ତମେ ପୁରା ପନିର ପିସ୍ଟା ଭଳିଆ ଦେଖାଯାଉଛ। ଆଉ ତମେ ବେକାରଟାରେ ଜିମ୍ ଫିମ୍ କାହିଁ ଆସୁଛ? ତମେ ତ already Katrina material.
Raja, you are so naughty.
ଏଠି ମାଧୁରୀ ଦୀକ୍ଷିତ ବସିଛି, ସେଠି ଯାଇକି କ୍ୟାଟ୍ରିନା କୈଫର ପ୍ରଶଂସା କରୁଛି।
ଆଚ୍ଛା, ଏଠି ମାଧୁରୀ କିଏ?
ଆବେ ମୁଁ ବେ, ମୁଁ।
ଆଚ୍ଛା, ତମେ?
ହଁ, ମୁଁ।
ତାହେଲେ ମୁଁ ଅମିତାଭ ବଚ୍ଚନ ଆଉ।
ମାରିବି ଯେ।
ଆରେ ରୁହ ଟିକେ, ସଦାବେଳେ କ'ଣ ଖାଲି ୱାର୍କଆଉଟ୍ କରିବ ନା କ'ଣ? ତମେ ଟିକେ ଝାଳ ପୋଛିଦେଲ। ସଦାବେଳେ ଖାଲି ୱାର୍କଆଉଟ୍, ନିଜର ଟିକେ କେୟାର ନିଅ। ତମେ ଟିକେ ପ୍ରୋଟିନ୍ ସେକ୍ ପିଇଦେଲ ଆଉ।
Wow Raja, you are too caring.
Saloni, gym ସରିଲା ପରେ ଆମ ଘର ଆଡ଼େ ଟିକେ ଆସିଲେ ହୁଅନ୍ତାନି?
ଆଚ୍ଛା, ଘରକୁ ଯାଇକି କ'ଣ କରିବା?
ଇଚ୍ଛା ତ ହଉଛି ପୋଡ଼ା ମୁହଁ କି ମାରି ଦିଅନ୍ତୁ।
ଆମେ ଦୁଇ ଜଣ ତକ ମିଶିକି ଉଷୁନା ଭାତ ଚିକେନ କଷା ଟିକେ କରିଥାନ୍ତେ।
How funny.
ମାନେ ତୁମେ ଭାତଟା ବସେଇ ଦେଇଥାନ୍ତ, ମୁଁ ପେଜଟା ଗାଳି ଦେଇଥାନ୍ତି, ତମେ ପିଆଜଟା କାଟି ଦେଇଥାନ୍ତ। ନା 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 ନା, ପିଆଜ କାଟିଲେ ତମ ଆଖିରୁ ଲୁହ ବାହାରିବ, ତମେ କାନ୍ଦିବ। ନା ନା, ପିଆଜଟା ମୁଁ କାଟିଦେବି। ମୁଁ ଯଦି ପିଆଜଟା କାଟିଦେବି, ତମେ ଅଦା ରସୁଣଟା ଛେଚିଦେବ, ମୁଁ ଚିକେନଟା କଷିଦେବି। ତାପରେ ଆମେ ଦୁଇ ଜଣ ତକ ମିଶିକି ଗୋଟିଏ ଥାଳିରେ ଭାତ ଖାଇଥାନ୍ତେ। ଚିକେନ କଷା ତମେ ଲେଗ୍ ପିସ୍ଟା ଖାଇଥାନ୍ତ, ମୁଁ କାଖ ପିସ୍ଟା ଖାଇଥାନ୍ତି।
କେଉଁଝର ସାନ ଘାଗରା ଆସିଛ ତ?
ସାଲୋନୀ, ତମେ ଯଦି ଆଉ ଟିକେ କୋଅପରେଟ୍ କରନ୍ତନି, ତାହେଲେ ଆମେ ଦହି ପକେଇକି କାକୁଡ଼ି ସାଲାଡ଼ ବି ଗୋଟେ କରନ୍ତେ। ସାଲୋନୀ, ଯଦି ତମେ ଟିକେ ପରମିସନ୍ ଦିଅନ୍ତ, ତାହେଲେ ମୁଁ ତୁମ ଅଣ୍ଟାଟାକୁ ଛୁଅନ୍ତି।
ରାଜା, କୁଳାଙ୍ଗାର ଦେହ ଦୁର୍ବଳ ହେଇଯାଉଛି ବୋଲି ମାସକୁ 2000 ଟଙ୍କା ଦେ ଜିମିରେ ଆଡମିସନ କରେ, ହେଲେ ତୁ ଅଭଦ୍ର ଏଠି ଆସି ଝିଅଙ୍କ ଅଣ୍ଟା ଛୁଇଁବାକୁ ପରମିସନ ମାଗୁଛୁ। ମନେ ରଖ, ଆଜିଠୁ ତୋର ପକେଟ କମିଶନ ବନ୍ଦ।
ବାପା, ମତେ ସାଲୋନୀ ଆଗରେ କିଛି ବି ଇଆଡ଼ୁ ସିଆଡ଼ୁ କୁହନି କହିଦଉଛି, ନହେଲେ ତମର ମୋର ରିଲେସନର ଡିଭିଜନ ହେଇଯିବ।
କୁଳାଙ୍ଗାର କୁମାର ମାଟିଗଲା। ଇଏ କି କନ୍ଦମୂଳିଆ ଦେବୀ, ତୋ ଫଟୋଟା କାନ୍ଥରେ ଲାମିନେସନ ହେଇକି ଝୁଲି।
ବାପା,
କ୍ଷଣକର ଖୁସି ଦେଇ କିଛି ନ ବୁଝି ନ କହି ଦେଇ ଚାଲିଗଲୁ ଅନ୍ଧକାର। ସ୍ୱପ୍ନ କେତେ ଆଙ୍କିଥିଲି ତୋ ମନର ତୁଳି ନେଇ, କେବେ ବି ନଥିଲୁ ତୁ ନିଜର। ପ୍ରତିଶ୍ରୁତି ଦେଇଥିଲୁ କେତେ, ପ୍ରତିବିମ୍ବ ପରି ଥିଲା ସେ ସବୁ। ଭୁଲ ଭାବି ନଥିଲି କେବେ ଅଧା ରାସ୍ତାରେ ତୁ ହାତ ଛାଡ଼ିବୁ। ଏବେ କଣ ଖରା କଣ ଅବା ଛାଇ, ସବୁଦିନ ରାତି ସାଜିଛି ତୋ ପାଇଁ। ଏବେ କଣ ଖରା କଣ ହବା ଛାଇ, ସବୁଦିନ ରାତି ସାଜିଛି ତୋ ପାଇଁ। ପ୍ରତାରଣା ଦେବୁ ଏମିତି କରିବୁ ଜାଣି ନଥିଲି। କ୍ଷଣକର ଖୁସି ଦେଇ କିଛି ନ ବୁଝି ନ କହି ଦେଇ ଚାଲିଗଲୁ ଅନ୍ଧକାର।
କ'ଣ ହେଲା ରାନୀ? କ'ଣ ହେଲା ତୋର ରାନୀ?
ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ।
ର ର ର ର, ମୁଁ ତ ପାଖକୁ ଯାଉଛି, ର। କ'ଣ ହେଲା ରାନୀ? ତତେ କିଏ କ'ଣ କିଛି କହିଛି କି ରାନୀ? ହଁ ହଁ, ବାଡ଼ିଆ ତାକୁ, ବାଡ଼ିଆ ବାଡ଼ିଆ। କିଛି ବି ଅସୁବିଧା ହେବନି ରାନୀ, ମୋତେ କହ, ମୁଁ ସବୁ ଠିକ୍ କରିଦେବି। ରାନୀ, ମୋତେ କହ କ'ଣ ହେଇଛି।
ତୋର ମନେ ଅଛି, ଛୋଟବେଳେ ମୁଁ ନାଚ ଶିଖିବାକୁ ଯାଉଥିଲି, ରତିରଞ୍ଜନ ସାର୍ଙ୍କ ପାଖକୁ।
ହଁ।
ରତିରଞ୍ଜନ ସାର୍ ଜଣେ ଭଲ ଡ୍ୟାନ୍ସର ହେଇପାରନ୍ତି, ହେଲେ ଭଲ ମଣିଷ ନୁହେଁ। ସେ ଗୁରୁ ହେଇ ଶିଷ୍ୟଙ୍କୁ ଶିଷ୍ୟ ନଜରରେ ଦେଖୁନଥିଲେ। ତାଙ୍କ ଚାହାଣୀରେ ଭରି ରହିଥିଲା କେବଳ ଶରୀରର ଭୋକ। ଆମେ ଯେତେବେଳେ ସାର୍ଙ୍କୁ ପ୍ରଣାମ କରିବାକୁ ଯାଉ, ସେ ମୁଣ୍ଡରେ ନୁହଁ, ପିଠିରେ ହାତ ମାରନ୍ତି। ନାଚିଲା ବେଳେ ଆମ ମୁହଁକୁ କମ୍, ଅଣ୍ଟା ଆଉ ଛାତିକୁ ଅଧିକ ନଜର ପକାନ୍ତି। କିନ୍ତୁ ମୁଁ ସେତେବେଳେ ଏସବୁ କିଛି ଜାଣିପାରୁନଥିଲି। କାଲି ସାର୍ ମୋତେ ଫୋନ୍ କରିଥିଲେ।
ତୁମ୍ଭ ଦୂରଭାଷ ଯନ୍ତ୍ରକୁ ଆମ୍ଭେ ଏକ କ୍ଷୁଦ୍ର ଚଳଚ୍ଚିତ୍ରଟିଏ ପ୍ରେରିତ କରିଅଛୁ। ବିଳମ୍ବ ନକରି ଦର୍ଶନ କରିନିଅନ୍ତୁ।
ନାଚିଲା ବେଳେ ସାର୍ ଲୁଚେଇକି ମୋର କିଛି ଭିଡ଼ିଓ କରିଥିଲେ, ଯୋଉଥିରେ ମୁଁ ଅସଂଯତ ଅବସ୍ଥାରେ ଥିଲି।
ଯଦି ଏ କ୍ଷୁଦ୍ର ଚଳଚ୍ଚିତ୍ରଟି ଲୋକଲୋଚନକୁ ନ ଆସୁ ବୋଲି ତୁମେ ଚାହୁଁଛ, ତାହେଲେ ରତିରଞ୍ଜନ ସହିତ ରତିକ୍ରୀଡ଼ା କରିବାକୁ ପଡ଼ିବ।
ଶଳା, ସେ ରତିରଞ୍ଜନର ଗତି ବିଧି ବଦଳେଇ ଦେବି ମୁଁ।
ନାଇଁ ନାଇଁ, ତୁ ସେମିତି କିଛି କରିବୁନି।
କାହିଁ ସେମିତି କିଛି କରିବିନି? ହଁ, ଶଳା ସିନ୍ ସେଇଆ ମାଗୁଛି ବେ।
ଦେଖ ରାଜା, ତୁ ତାର କିଛି କ୍ଷତି କଲେ ତୋ ରାନୀ ପାଇଁ ବିପଦ। ଏବେ ବି ତା ଫୋନରେ ଫଟୋ ଆଉ ଭିଡ଼ିଓ ଅଛି। ଯଦି କିଛି ଗଣ୍ଡଗୋଳ ନ କରି ତାଙ୍କ ଫୋନରୁ ମୋ ଫଟୋ ଆଉ ଭିଡ଼ିଓ ଡିଲିଟ୍ କରି ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ହବ, ରାନୀ କହିଲା ମାନେ ରାଜା କରିବ। ସିନ୍ ସେୟା ମାଗୁଛି ଆଉ।